ପାକିସ୍ତାନର ପ୍ରମୁଖ ବ୍ୟାପାରିକ ସେଣ୍ଟର ବୋଲି କୁହାଯାଉ, ପାକିସ୍ତାନର ସବୁଠାରୁ ଅତ୍ୟଧିକ ଖଣିଜ ସମ୍ପଦ ଥିବା ଅଞ୍ଚଳ ବୋଲି କୁହାଯାଉ, ପାକିସ୍ତାନର ସବୁଠାରୁ ବର୍ତ୍ତମାନ ସ୍ଥିତିରେ ଅପରାଧ ଘଟୁଥିବା ଅଞ୍ଚଳ ବୋଲି କୁହାଯାଉ ବା ପାକିସ୍ତାନର ଅବହେଳାରେ ଯେଉଁମାନେ ଏବେ ସ୍ୱତନ୍ତ୍ର ଅଞ୍ଚଳ, ସ୍ୱତନ୍ତ୍ର ଦେଶ ଦାବି କରୁଛନ୍ତି ସିନ୍ଧ ପ୍ରଦେଶକୁ ନେଇ, ସେଇ ଅଞ୍ଚଳ କଥା କୁହାଯାଉ, ଏ ସମଗ୍ର ସିନ୍ଧ ବା ପାକିସ୍ତାନର ସିନ୍ଧ ପ୍ରଦେଶକୁ ଭାରତ ନେଇପାରିବ ନାହିଁ କାହିଁକି? ଏମିତି ଏକ ଧାଡ଼ିରେ ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଏକ ବୟାନ ମାଧ୍ୟମରେ ଏବେ ପାକିସ୍ତାନର ଅନେକ ନେତା ମନ୍ତ୍ରୀମାନଙ୍କର ନିଦ ଉଡ଼େଇ ଦେଇଛନ୍ତି। ଏମିତି ବି ପାକିସ୍ତାନରେ ବେଲୁଚିସ୍ତାନ ଲିବରେସନ ଆର୍ମି ସ୍ୱତନ୍ତ୍ର ଦେଶ ବା ସ୍ୱତନ୍ତ୍ର ହେବା ପାଇଁ ଚାହୁଁଥିବା ବେଳେ ସିନ୍ଧ ପ୍ରଦେଶରେ ମଧ୍ୟ ଯେଉଁମାନେ ବାସିନ୍ଦା ସିନ୍ଧି ଲୋକ, ସେମାନେ ମଧ୍ୟ ପାକିସ୍ତାନଠୁ ଅଲଗା ହେବାକୁ ଚାହୁଁଛନ୍ତି। ଲଗାତାର ବିରୋଧ ଚାଲିଛି। ପାକ୍ ଅଧିକୃତ କାଶ୍ମୀର, ଗିଲଗିଟ ବାଲ୍ଟିସ୍ତାନ କଥା ନ କହିଲେ ଭଲ, ଏ ସମ୍ବନ୍ଧରେ ବି ସମସ୍ତେ ଜାଣିଛନ୍ତି। ବାକି ବଞ୍ଚିଲା ପଞ୍ଜାବ ପ୍ରଦେଶ। ପଞ୍ଜାବ ପ୍ରଦେଶରେ ମୁଜାହିଦ ଆଉ ଯେଉଁ ପଞ୍ଜାବୀ ମାନେ ପାକିସ୍ତାନରେ ରହିଛନ୍ତି, ଏମାନେ ଯେଉଁ ପରିମାଣରେ ସରକାର ପ୍ରଶାସନ ସମଗ୍ର ପାକିସ୍ତାନରେ ପ୍ରଭାବିତ କରି ରଖିଛନ୍ତି, ମୋଟାମୋଟି ଭାବରେ ଏମାନଙ୍କୁ ଯଦି ବାଦ ଦିଆଯାଏ ତାହେଲେ ବେଲୁଚିସ୍ତାନ ଏବଂ ସିନ୍ଧ ପ୍ରଦେଶର ଜନସାଧାରଣଙ୍କର ମତାମତ ବ୍ୟାପକ ମାତ୍ରାରେ ଏକାପରି କି ସେମାନେ ପାକିସ୍ତାନରୁ ଅଲଗା ହେବା ପାଇଁ ଚାହାନ୍ତି। ଏପରିକି ସିନ୍ଧ ପ୍ରଦେଶର ଲୋକମାନେ ସିଧାସଳଖ କହନ୍ତି କି ସେମାନେ କେବେ ପାକିସ୍ତାନର ନଥିଲେ। ଭାରତ ପାକିସ୍ତାନ ବିଭାଜନ ବେଳେ ଜବରଦସ୍ତି ସିନ୍ଧ ପ୍ରଦେଶକୁ ପାକିସ୍ତାନରେ ସାମିଲ କରାଯିବା, ଏକ ଭୟାବହ ଘଟଣାରେ ବି ଅନେକ ଲୋକ ମୃତ୍ୟୁବରଣ କରିବା, ଏକ ଉଚ୍ଚ ସ୍ତରୀୟ ସାଂସ୍କୃତିକ ପରମ୍ପରା ବଜାୟ ରଖିଥିବା ଏକ ଉନ୍ନତ ମାନର ଜାତିର ଇତିହାସ ବି ବଦଳିଯିବା ସମ୍ଭବତଃ ସିନ୍ଧ ପ୍ରଦେଶର ଏକ ବିରାଟ ବିଡ଼ମ୍ବନା। ଆଉ ଏକଥାକୁ ଠିକ୍ ଭାବରେ ବୁଝିପାରିଛନ୍ତି ସମ୍ପ୍ରତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯଦି ଆମେ ରିପୋର୍ଟକୁ ଧରିବା ତାହେଲେ ଲକ୍ଷ୍ନୌଠାରେ ନ୍ୟାସନାଲ ସିନ୍ଧ କନଭେନସନ ନାମକ ଏକ ଉତ୍ସବରେ ଯୋଗଦେଇ ଯୋଗୀ ଆଦିତ୍ୟନାଥ କହିଥିଲେ କି 500 ବର୍ଷ ତଳର ରାମ ଜନ୍ମଭୂମି ଯଦି ଆମେ ପୁନରୁଦ୍ଧାର କରିପାରୁଛୁ, ତାହେଲେ ସିନ୍ଧ ପ୍ରଦେଶ ପାକିସ୍ତାନରୁ ଆମେ ନେଇପାରିବୁ ନାହିଁ କାହିଁକି? ସିନ୍ଧ ପ୍ରଦେଶ କେବେ ବି ପାକିସ୍ତାନର ନଥିଲା। ଏହା ଏକ ଉନ୍ନତ ସଭ୍ୟତାର ପ୍ରତୀକ ଥିଲା। ଆପଣମାନେ ସିନ୍ଧୁ ନଦୀ, ସିନ୍ଧୁ ଘାଟି ସଭ୍ୟତା ସମ୍ପର୍କରେ ଯେ କେହି ବି ଇତିହାସ ପଢ଼ିଛି, ପ୍ରଥମରୁ ଏ ସନ୍ଦର୍ଭରେ ନିଶ୍ଚିତ ପାଠ କରିଥିବ। ସେତେବେଳରୁ ନିଜକୁ ଏକ ଉନ୍ନତ ଜାତି ରୂପରେ ଏହି ସିନ୍ଧ ପ୍ରଦେଶର ଲୋକମାନଙ୍କର ଏକ ମହାନ ଇତିହାସ ମଧ୍ୟ ରହିଛି। ତେବେ ନିୟତିର ବିଡ଼ମ୍ବନା କୁହାଯାଉ, ସମୟଚକ୍ର କଥା କୁହାଯାଉ, 712 ଏଡ଼ିରେ ଯେତେବେଳେ ଏଠାରେ ମୁସଲିମମାନଙ୍କର ପଦରଜ ପଡ଼ିଲା, ଏହାପରେ ପରେ ଆକବର ମଧ୍ୟ ଆସିଲେ, ଏହାପରେ ପରେ ବ୍ରିଟିଶ ମଧ୍ୟ ଆସିଲା। କାଳକ୍ରମେ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ସ୍ତରୀୟ ବାହ୍ୟ ଆକ୍ରମଣ କୁହାଯାଉ ବା ବାହ୍ୟ ଆକ୍ରମଣ ଦ୍ୱାରା ଏହି ଜାତିର ଅବକ୍ଷୟ ଘଟିବା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ପାର୍ଟିସନ୍ ସମୟ ଏହା ବମ୍ବେ ପ୍ରେସିଡେନ୍ସିରୁ ମଧ୍ୟ ନିଜର ସତ୍ତ୍ୱାଧିକାର ହରାଇଥିଲା ଏବଂ ଯେତେବେଳେ ଭାରତ ପାକିସ୍ତାନ ବିଭାଜିତ ହେଲା, ସିନ୍ଧ ପ୍ରଦେଶ ଚାଲିଗଲା ପାକିସ୍ତାନ ପକ୍ଷ। ତେଣୁ ସମ୍ଭବତଃ ଯଦି ଆଜି ସିନ୍ଧକୁ ଦେଖାଯାଏ ତାହେଲେ ଏହାର ମୁଖ୍ୟ ବା ରାଜଧାନୀ କରାଚି ପାକିସ୍ତାନର ଏକ ମାନ୍ୟଗଣ୍ୟ ପ୍ରତିଷ୍ଠିତ ଅଞ୍ଚଳ। କିନ୍ତୁ ଯେଉଁ ଅଞ୍ଚଳ ସବୁଠାରୁ ପ୍ରତିଷ୍ଠିତ, ଖଣିଜ ଦ୍ରବ୍ୟରେ ଭରପୁର, ମହାନ ସଂସ୍କୃତି ପରମ୍ପରାକୁ ଧାରଣ କରିଥିବା ଅଞ୍ଚଳ, ତାକୁ ଆଜି ଅବହେଳାର ଶିକାର ହେବାକୁ ପଡ଼ୁଛି। ଏଥିରେ ପାକିସ୍ତାନ ସରକାର ଯେତିକି ଲାଭ କରୁଛନ୍ତି, ସିନ୍ଧ ପ୍ରଦେଶରେ ରହୁଥିବା ଲୋକମାନେ ସେହି ସୁବିଧା ପାଇପାରୁନାହାନ୍ତି। ବରଂ ଦ୍ୱିତୀୟ ନାଗରିକର ଦର୍ଜା ଦିଆଯାଇ ଏମାନଙ୍କୁ ଅବହେଳା କରିବା ରୀତିମତ ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ସବୁଠୁ ବଡ଼ କଥା, ସିନ୍ଧ ପ୍ରଦେଶର ଲୋକମାନେ ଏବେ ନିଜକୁ ପାକିସ୍ତାନ ଠାରୁ ପୃଥକ ହେବା ପାଇଁ ବାରମ୍ବାର ସରକାର ବିରୋଧରେ ଏବେ ସ୍ୱର ଉତ୍ତୋଳନ କରିଛନ୍ତି। କାରଣ ସେମାନେ ବି ଜାଣିଛନ୍ତି କି ତାଙ୍କର ଇତିହାସ କେତେ ମଜବୁତ। ସେମାନେ କେବେ ବି ପାକିସ୍ତାନର ନଥିଲେ, ସେମାନେ ମୂଳରୁ ହିଁ ଭାରତରେ ଥିଲେ। କାରଣ ଆମେ ଯଦି ଅଶୋକର ଅଖଣ୍ଡ ଭାରତ ମ୍ୟାପ୍କୁ ଦେଖିବା, ଏଥିରେ ସିନ୍ଧ ପ୍ରଦେଶର ସ୍ଥାନ ରହିଥିଲା। ଯଦି ଆମେ ପୌରାଣିକ ଆଉ ଇତିହାସକୁ ବି ଯଦି ଦେଖିବା, ତାହେଲେ ଦ୍ୱାପର ଯୁଗରେ ସିନ୍ଧ ପ୍ରଦେଶ ମହାଭାରତ ଯୁଦ୍ଧରେ ଏହାର ବର୍ଣ୍ଣନା ମିଳେ। ଜୟଦ୍ରଥ ସିନ୍ଧ ପ୍ରଦେଶର ରାଜା ଥିଲେ। ତ ମୋଟାମୋଟି ଭାବରେ ବହୁ ପୁରୁଣା ସମୟରୁ ଭାରତ ସହ, ଆର୍ଯ୍ୟବ୍ରତ ସହ ସମ୍ପର୍କିତ ହେଲା ସିନ୍ଧ ପ୍ରଦେଶ। ଏବଂ ସବୁଠୁ ଯଦି ଆମେ ଏହାର ଅତି ପୁରୁଣାକୁ ଯିବା, 1000 ବର୍ଷ ତଳେ ଆର୍ଯ୍ୟମାନଙ୍କର ଶାସନାଧୀନ ଥିଲା ସିନ୍ଧ ପ୍ରଦେଶ। 810 ବିସିରେ ଇଜିପ୍ଟିଆନ ରାଜାମାନେ ପ୍ରାୟ ପ୍ରାୟ ସିନ୍ଧ ସମ୍ପର୍କରେ ଏହି ମନ୍ତବ୍ୟ ଦେଇ 326ରୁ 325 ବିସିରେ ଆଲେକ୍ଜାଣ୍ଡର ମୋଟାମୋଟି ଭାବରେ ସିନ୍ଧ ପ୍ରଦେଶକୁ ସିନ୍ଧ ହିସାବରେ ନ ଗ୍ରହଣ କରି ଇଣ୍ଡସ୍ ବୋଲି ସିନ୍ଧ ଘାଟିର ସଭ୍ୟତାକୁ ବର୍ଣ୍ଣନା କରିଥିଲେ।
ତେଣୁ ଇଣ୍ଡସ୍ ଭ୍ୟାଲି କଥା ଆମେ ସମସ୍ତେ ଜାଣିଛେ। 313 ବିସିରେ ଏଠାରେ ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମର ବିକାଶ ଘଟିଥିଲା ଏବଂ ସବୁଠୁ ବଡ଼ କଥା, ସେହି ସମୟରେ ଅଶୋକଙ୍କର ଯେଉଁ ବିସ୍ତାରୀକରଣ ଥିଲା, ଅଶୋକଙ୍କର ଯେଉଁ ନକ୍ସା ରହିଥିଲା, ଏଥିରେ ସିନ୍ଧ ପ୍ରଦେଶ ମଧ୍ୟ ସାମିଲ ଥିଲା। ତା ଛଡ଼ା 280ରୁ 500 ଏଡି ମଧ୍ୟରେ ଏଥିରେ ପର୍ସିଆନ ମାନେ ମଧ୍ୟ ସାମିଲ ଥିଲେ। ମୋଟାମୋଟି ଭାବରେ ଯଦି ଆମେ ଭାଷାକୁ ଦେଖିବା, ତାହେଲେ ସିନ୍ଧ ପ୍ରଦେଶର ଭାଷା ପ୍ରାୟ 2400 ବର୍ଷ ପୁରୁଣା। ଯଦି ଆମେ ସିନ୍ଧ ଭାଷାକୁ ଦେଖିବା, ତାହେଲେ 70% ଏହା ସଂସ୍କୃତ ଭାଷା ସହ ସାମଞ୍ଜସ୍ୟ ରଖେ। ଯଦି ଆମେ ଦେବନାଗରୀ ପଢ଼ିବା, ସଂସ୍କୃତ ପଢ଼ିବା, ତାହେଲେ ମୋଟାମୋଟି ବହୁ ଭାଷା ତ ଜାଣିପାରିବା, ସିନ୍ଧ ଭାଷା ମଧ୍ୟ ଆମେ ଜାଣିପାରିବା। ଏବଂ ସବୁଠୁ ବଡ଼ କଥା, କୋରାନ ଯେଉଁ ଲେଖାଯାଇଛି ଉର୍ଦ୍ଦୁ, ଏହି ଉର୍ଦ୍ଦୁ ଭାଷା ତ ଭାରତର ଭାଷା। ମିରଟ ପାଖାପାଖି ଉର୍ଦ୍ଦୁ ଭାଷାର ଜନ୍ମ। ତେଣୁ ଏଭଳି ଏକ ବିଶାଳ, ତା ଛଡ଼ା ପାକିସ୍ତାନ ପାଇଁ ସବୁ ଗୁରୁତ୍ୱପୂର୍ଣ୍ଣ ସହର ନା କେବେ ପାକିସ୍ତାନ ପାଇଁ ଥିଲା। ଏହା ସବୁବେଳେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖିଥିଲା ଏବଂ ଯେତେବେଳେ ଇଂରେଜମାନେ ଆସି କାରସାଦି ଆରମ୍ଭ କଲେ, ସେତେବେଳେ ମୁମ୍ବାଇ ପ୍ରେସିଡେନ୍ସିରୁ ଏହା ବାହାରି ଯାଇ ଜିନ୍ନାଙ୍କର ଦାବି ଅନୁଯାୟୀ ମୋଟାମୋଟି ଭାବରେ ଏବେ ପାକିସ୍ତାନରେ ରହିଯାଇଛି ସିନ୍ଧ। କିନ୍ତୁ ଯେତିକି ପରିମାଣରେ ସରକାର ଏଠୁ ଲାଭ ପାଉଛନ୍ତି, ସେତିକି ପରିମାଣରେ ଏଠାକାର ନାଗରିକମାନେ ସେଇ ସମ୍ମାନ ବା ସେଇ ନ୍ୟାୟ ସରକାରଙ୍କ ତରଫରୁ ମିଳିପାରୁନାହିଁ। ତେଣୁ ସିନ୍ଧ ଲିବରେସନ୍ ଆର୍ମି ମଧ୍ୟ ଏବେ ଏକ ରକମ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଯେମିତି ବେଲୁଚିସ୍ତାନରେ ବେଲୁଚ ଲିବରେସନ୍ ଆର୍ମି କାର୍ଯ୍ୟ କରୁଛନ୍ତି, ସେମାନେ ବି ସ୍ୱତନ୍ତ୍ର ପ୍ରଦେଶ ଦାବି କରୁଛନ୍ତି। ଏବେ ସିନ୍ଧ ପ୍ରଦେଶ ମଧ୍ୟ ଦାବି କରିବା ଆରମ୍ଭ କଲେଣି। ତେଣୁ ଆର୍ଯ୍ୟବ୍ରତର ପରବର୍ତ୍ତୀ ଅଧ୍ୟାୟରେ ଭାରତବର୍ଷର ଏକ ଅଂଶବିଶେଷ ସିନ୍ଧ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ଏକ ମହାନ ସଭ୍ୟତା, ମହାନ ପରମ୍ପରା ଏବଂ ଅନେକ ପୁରୁଣା, ଅନେକ ପ୍ରାଚୀନତମ ସଭ୍ୟତା ସଂସ୍କୃତିର ବାର୍ତ୍ତାବହ ହେଲା ବର୍ତ୍ତମାନର ସିନ୍ଧ ପ୍ରଦେଶ। ଏବଂ ବର୍ତ୍ତମାନ ଯେଉଁ ଭାରତର ସିନ୍ଧ କନଭେନସନ୍ ହେଉଥିଲା, ଏଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କେବଳ କହିଛନ୍ତି କି ରାମ ଜନ୍ମଭୂମି 500 ବର୍ଷ ତଳର ଯେଉଁ ଆସ୍ଥାନକୁ ଯଦି ଆମେ ପୁନରୁଦ୍ଧାର କରିପାରୁଛୁ, ତାଠାରୁ ଆହୁରି ପ୍ରାଚୀନତମ ସିନ୍ଧ ପ୍ରଦେଶ ପାକିସ୍ତାନଠୁ ଭାରତ ନେଇପାରିବ ନାହିଁ କାହିଁକି? ତେବେ ଏଭଳି ମନ୍ତବ୍ୟକୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମମତାଜ ଜୋହରା ବେଲୁଚ ନାକଚ କରି କହିଛନ୍ତି, ଏହା ଏକ ଇରେସ୍ପନ୍ସିବୁଲ ବୟାନ, ଅର୍ଥାତ୍ ଏହା ମୋଟାମୋଟି ଭାବରେ ଏମିତି ଏକ ବୟାନ ଯାହା ଉଭୟ ଦେଶର ସମ୍ପର୍କକୁ ଖରାପ କରିବ। ଏକଥା ସ୍ୱାଭାବିକ କଥା, ପାକିସ୍ତାନରେ ଏହାର ବିରୋଧ ତ କରାଯିବ, ନେତା ମନ୍ତ୍ରୀମାନେ କହିବେ, କିନ୍ତୁ ଏଇ ଗୋଟିଏ ଧାଡ଼ିରେ ଏବେ ପାକିସ୍ତାନରେ ଚହଳ ସୃଷ୍ଟି ହୋଇଛି ଏବଂ ମୋଟାମୋଟି ଏହା କୁହାଯାଉ, ପାକିସ୍ତାନ ସରକାରଙ୍କର ହୋସ୍ ଉଡ଼େଇ ଦେଲା ଭଳି ଗୋଟିଏ ଧାଡ଼ି ଯୋଗୀ ଆଦିତ୍ୟନାଥଙ୍କ ମୁହଁରୁ ସମଗ୍ର ପାକିସ୍ତାନରେ କମ୍ପନ ସୃଷ୍ଟି ମଧ୍ୟ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।